କଣ?
କିଏ?
କିଏ କେତେ ଶୀଘ୍ର ଖାଇପାରୁଛି ଦେଖିବା। Ice cream.
ICECRIUM ice cream.
ମାକୁ ଟିକିଏ ଗୋଟେ ଦେଇଛନ୍ତି, ସେ ଦି ଜଣ ମା ଝିଅ ବସିକି ଧରିଛନ୍ତି ବେଶିକା।
ମୁଁ କହିନି, ମତେ ଟିକେ।
କିଲେ ଆଇସ୍କ୍ରିମ୍ ମୋର ପ୍ରାୟ 150 ଗ୍ରାମ ଖଣ୍ଡେ ହବ। ଏଇଠି ଟିକେ 100 ଗ୍ରାମ ହବ, 150, ବାପାଙ୍କର 50 ଗ୍ରାମ, 200 ଗ୍ରାମ। ଏଇଠି 800 ଗ୍ରାମ ଇଏ ମା ଝିଅ ଖାଉଛନ୍ତି। ଥଣ୍ଡା ହବ।
ହବନି, ଆମେ ଆମ କାମ ସବୁ ସମ୍ଭାଳି ଦେବୁ।
ନା।
ଆମ କାମ ଆମେ ସମ୍ଭାଳି ଦେବୁ। ଆଇସ୍କ୍ରିମ୍ ଖୋଳଟା ଦେଖାନି।
ଗୋଳଟା।
ଆଣେ ଆଣେ ଆଣେ, ଦେଖେନ। ଦେଖନ୍ତୁ କେତେ ଗ୍ରାମ ଏଟା। 30 ml plus 750 ml free, ମାନେ 1 କେଜି।
ଝିଅ ସ୍ପିଡ ଖାଉଛି।
ଏଇ ତ ତଣ୍ଟିର ନାଗୁନି କି?
ଝିଅ ସ୍ପିଡ ଖାଉଛି କହିଲାଣି।
ଆଉ କଣ?
1 କେଜି 800 ଗ୍ରାମ ତମେ ଦି ଜଣ ନେଇଛ। ହୁଁ।
ତମର ଇଏ ନେଇଛନ୍ତି, ଆମର ଟିକେ।
ଦେଖନ୍ତୁ ଦେଖନ୍ତୁ, ଲୁସି ମାମା କେମିତି କେତେ ଶୀଘ୍ର ଶୀଘ୍ର ଖାଉଛି। ଏଇ ବାପ!
ସ୍ପିଡ ସ୍ପିଡ ଖାଉଛି। ବାପା, ଦେଖି ଆସ ଟିକେ। ତୁ ଥାଳି ସାରା ଏମିତି କଣ ପାଇଁ ଗଲୁ? ଥାଳି ସାରା ଦେବେନି କଲାନି କେନ? ଏଇ।
ନା, ମୁଁ ଫ୍ରି ଖାଇବି।
ଏ ମାମା ଖାଉ ସେତିକି ଆଉ।
ଥଣ୍ଡା ହବ ମାମା।
ତୁ ଖା ନା।
ଜେଜେମାକୁ ଆଉ ଥରେ କଣ କହିଦେନି ଟିକେ। ହେଲାନି, ହେଲାନି। ଭଲି ଟିକେ କହ।
ମୁଁ କହିପାରିବିନି।
ଖାଇସାରିନି କହିବୁ ଏ।
ତୋର ଖାଇ ଦଉନୁ, ସେଟା ଥଣ୍ଡା ହବ ତାକୁ।
ବେଶୀ ଖାନା ହେଲା, ଥଣ୍ଡା ହବ। କଥା କହିପାରୁନି।
100 ଟଙ୍କା ଦେଇଥିଲି ଭାଇରେ, କଣ ଏମିତି ଖାଇଥାନ୍ତା? 20-25 ଟଙ୍କା ନେଇ ନେଇଥାନ୍ତା ଗୋଟା, ଚାରିଟାକୁ 100 ଟଙ୍କା।
ହୁଁ।
ଆଁ?
ହୁଁ।
ହେଟା ଭଲ।
ହେଲା, ଆଉ ଖାଅନି।
ଖାଇବିନି। ତମେ ତମ ଖାଦ୍ୟ ଖାଲି କଥା।
ମୋର ତ ଟିକେ ଗୋଟେ ଦେଖ, 50 ଗ୍ରାମ ଏଡ଼ିଟା ତିଆରି।
ଆମର।
ତ ଖା।
ଆମ ଥାଳିର ଖାନା, ବେଶୀ ଥଣ୍ଡା ହବ।
ତମେ କେତେ କେତେ ଖାଉଛ ଜାଣିଛ ନା?
ଏଇ କହି ଖାଇଦବ, ଚାଲାକ ହେଇଛି। ଦେଖ, ତମେ ନିଜେ ଦେଖ। ତୁ ଏତିକି ଖାଇଦେଇ ଯା।
Ice cream party.
ଏ କିଏ?
ହେଲା। ବେଶୀ ଖାନା ବେ, ଥଣ୍ଡା ହବ।
ଆରେ କିଟି ପାଟି।
ମତେ ଆଉ ଟିକେ ଦେନି ଗଲା। ଥାଉ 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 ଥାଉ, ନେମିନି ନେମିନି, ଖାଲିଟାରେ କହିନି, ଖାଲିଟାରେ କହିନି ବେ, ନେମିନି। ସେ ଟିକେ ଗୋଟେ ଦେଇଛି ଚାମଚର ଅଧ ଚାମଚ।
ତମେ ସେଇଟା ଚାଟୁ ଚାଟୁ, ମୁଁ ଏଇଟା ଚାଟୁ ଚାଟୁ।
ଏଇ, ସେଟା ପଛଟା ଖାଇକି ସାର, ସେ ଖାଇ ଦଉଛି ସବୁ।
ଆମେ ଆଉ ଖାନା ତୁ।
କିଏ ତମେ ନିଜେ ମତେ ଗାଳି ଦେଲ କାହିଁକି ଆସିଥିଲା?
ଛାଡ଼ ଛାଡ଼ କହୁଛି।
କହୁଛି ରାସ୍ତାରେ କେମିତି ଗାଳି ଦେଲେ କାହିଁ ମତେ, ମୁଁ ଖାଇଦେବି ସବୁ। ଭାଗ ହଉଛି ଏଠି।
ଏଇଟା ମୋର।
ଏତିକି ତୁ ଖାଇଦେଇ ଯା ମାମା, ଥଣ୍ଡା ହବ।
ନା ମାମା, ଛୋଟ ହବ କିଏ
ଏଣେ ଟିକେ ଅନ୍ନ, ଏର ଅନ୍ନ।
ଅନେଇ ଥାଉ ରହ।
ଖାଇବ ହଉ।
ହଁ।
ମୋ ଆଇସ୍କ୍ରିମ ଖାଇଦେଲାଣି ସେ। ସେତିକି ଖାଇଦେଲେ ମୁଁ ଯାହା କରିଦେବି।
ନା।
ଟିକେ ଦେଖ ତମେ ନିଜେ।
ତମେ କାଲି ମୁଁ ଖାଇବି। ମୋ ଥାଳି, ମୋ ଥାଳି।
କଣ ବେ? ହାଁ? ଗଲା ଘିନି ପଳେଇ ଥାଳି ମାମା ଦେଲି ଆଉ।
କତି ଧରଚନ୍ ଦେଖ।
ହଁ।
ଓ, ସେ ଘିନି ଆଇଛି ପୁରା ମୁଣ୍ଡାଟା ଆଉ।
ତୁ କୋଉ ପ୍ରକାର ଖାଉଛୁ ତୁ?
ମା, ଆଇସ୍କ୍ରିମ ଟା କେମିତି ଲାଗୁଛି?
ମାମା, ମାମା।
କେମିକାଲ।
କେମିତି ଲାଗୁଛି କହିଲା କେମିକାଲ।
ଭଲ।
ମା, ଯୋଉ ମ୍ୟାଗିର ଘୁଷୁରୀ ମାଂସର ରସ କଥାଟା ସତ ନା ମିଛ?
କିଆଣି ମୁଁ ଜାଣିନି, ତୁ କହନା ମତେ ଆଉ, ମୁଁ ଏରା ଖାଇନି।
ମା, ତଥାପି ତତେ ଲାଗୁଛି କଣ?
ମୁଁ କିଛି ଜାଣିନି।
ସତ ବୋଲି ଲାଗୁଛି ନା ମିଛ ବୋଲି ଲାଗୁଛି?
ନା, ମୁଁ ସେଟା ଜାଣିନି।
ନା, ତଥାପି।
ମିଛ ବୋଲି ଲାଗୁଛି।
ମିଛ। ହଉ ଗୋଟେ।
ମାଂସ ପଡିକି ଯଦି ହବ ଏବେ ମୁଁ ଖାଇବି।
ହଁ, ସେଟା ଅଲଗା କଥା।
ଦେଖ, ମୁଁ ଥାଳି ଚାଟି ଖାଇଦେବି।
କିନ୍ତୁ ମ୍ୟାଗିର ଘୁଷୁରୀ ମାଂସର ରସ ନ ମିଶିଲେ ମ୍ୟାଗି ହବ ନାହିଁ। ହେଲା।
କଣ ବେ? ତମେ କାଇଁ ୟା ସାଙ୍ଗରେ ମତେ ଦେଲ ଖାଇବା ପାଇଁ?
ହେଇଗଲା, ଆଉ ଖାନା।
ସମସ୍ତଙ୍କୁ ଭାଗ କରିଦେଲି।
ଆଉ ଖାନା ଗଲା।
ଖରାପ ହେଇଗଲାଣି।
ମୁଁ ଜାଣିଛି ନା କଣ ସେ ହବ ବୋଲିକି। ଶତ୍ରୁ ମୋର ଇଏ ଶତ୍ରୁ।
ହେ।
ଭିଡିଓ ଲୋକ ଦେଖିଏ ହେନସ୍ତା ହଉଛୁ।
ଗଲା। ସେଠି ଆଉ ନୁଚେଇକି ଜେଜେ କତିରେ ଖାଉଛୁ ନା କଣ ବେ?
ଘର ଭିତରେ ଥାଳି ଚାଟୁଛି।
ଏଇ ନେ, ମୁଁ ଖାଇମିନି, ନେଇ ଖା। ଅଛି ଆହୁରି, ଅଛି ଆହୁରି, ମୁଁ ନେ ଖାଇମିନି, ନେ ନେ। ଅଛି ନା ତା ଦେହର? ଚାଟି ଦେଲା ତାକୁ ଇଏ, ଆହୁରି ସେ ଖୋଳ ଚାଟିଲାଣି।
ଏ ବହୁତ ନାଗିଛି ଏ ଭିତରେ ପାଣି।
ମୁଁ ଜେଜେମାକୁ ଚାଟିଆ ନାଚିବି।
ଖାଉ ଗଲା।
ବଢିଆ ଲାଗୁଛି ଆଇସ୍କ୍ରିମ।
ପୂଜା ଯୋଉଦିନ ରାତିରେ ଆଇଥିଲା।
ସେଟା ଭାଜିଲା।
ସେଟା ମୁଁ ମଗେଇଥିଲି ଡେଞ୍ଜରୁ।
ସେଟା 2 କିଲୋ, 2 କିଲୋକୁ 220 ଟଙ୍କା।
କିଏ ମତେ କୁକୁଡ଼ା?
ଗଲା, ଆଉ ଖାଇବ ନା?
ମୁଁ ଖାଇବି।
ର, ଆଉ ଖାଇବ ନା?
ନା, ହଁ, ଖାଇବି।
ମଗେଇବା ନା ଆଉ?
220 ଟଙ୍କା 2 କେଜି।
ବଢିଆ ଲାଗୁଛି ଆଇସ୍କ୍ରିମଟା ଏଇଟା, ବଢିଆ ଲାଗୁଛି।
ଅମୁଲ।
ଖାଇଲୁନୁ, ଖାଇଦେବି।
ନେଇ ପକେଇ ଦେ ଆସିବୁ।
ହଁ।
ଏ ଇଏ ନସ୍ତା 120 ଟଙ୍କା ସାଙ୍ଗେ ସାଙ୍ଗେ ଖାଇଦେଲ।
110 ଟଙ୍କା।
ଇଏ ବି ଚାଟିଲାଣି।
ଆଇସ୍କ୍ରିମ ଟା ସମସ୍ତେ ଚାଟନ୍ତି।
ଆଚ୍ଛା, ଆଉ ଝିଅ ଚାଟିଲା ବେଳକୁ କାଇଁ ଇଏ ରଖୁଛ ତାକୁ?
ଝିଅକୁ ଦେଖ ସେପଟେ।
ଏ ଗେଲାଟା କଣ ବେ? ଏ ନୁଙ୍ଗୁରା।
ଚାମୁଚିରେ ଚାଟିଲା ବେଳକୁ ଟିକେ ଟିକେ ଆସୁଛି, ହାତରେ କଲା ବେଳକୁ ଚଟି ଚଟି ଆସୁଛି।
ହାତର ତଣ୍ଟିଏ ତଣ୍ଟିଏ ଆସିଛି।
ହଁ।
ଚଟୁଏ ଚଟୁଏ ଓ।
ଏଇ ପକେଇ ହାତ ପକେଇ ଦେ ଖୋଳ।
ମାଗି ଚିଡୁଆ।
ସେ ଠିକ ବୁଦ୍ଧି ଲଗେଇଛି, ତୋର ତ ବୁଦ୍ଧି ନାହିଁ। ଇଏ ଖାଲି ଚାମଚରେ ଚାଟିକି ଖାଇଲା।
2 କେଜି କିଣି ଆଇସ୍କ୍ରିମ ଖାଇଲା।
ହୁଁ।
ଗୁରୁ ଭାଇ ଖାଇଦାର ଖାଇଥାନ୍ତି।
ନା, ଭଲ ଟେଷ୍ଟ ଲାଗୁଥିଲା ନା?
ଚାମୁଚିରେ ଆଣିଲେ ଟିକେ ଟିକେ ବାଜି, ହାତରେ କାଢିଲେ ଛୋଟ ଛୋଟ ଛାତି ଛାତି ଆସି।
ଟେଷ୍ଟ ଲାଗୁଥିଲା ନା? ଥାଉ, ହେଲା, ହାତ ଧୋଇବାକୁ ଯା।
ତମେ ଅମୁଲ ବା ଖାଇଲା ବେଳକୁ କୋନ୍ ବାଲା ଆଇସ୍କ୍ରିମ୍ 35 ଟଙ୍କା ନେଉଛନ୍ତି।
ହୁଁ, ଖାଉ, ଏଇଟା ହାତ ଧୋଇବୁ ଯା।
ଯାଉଛି, ତମେ ମତେ ଆଉ କ୍ୟାମେରାରେ ଦେଖାଅନି।
କହିଲା କ୍ୟାମେରାଟା ଆଉ ଦେଖାହଉନି, କ୍ୟାମେରା ଦେଖାହଉନି କହିକି ହାଟି ଚାଟିଲାଣି।
ହଁ, ଚାଟ।
ଜେଜେ ଆଉ ରଖିଛନ୍ତି, ଚାଟିବୁ। ଜେଜେ ଚାଟି ଦେଇଛନ୍ତି। ଗଲା, ଏଟା ଫିଙ୍ଗି ଦେ ଏବେ।
କିଏ ଫିଙ୍ଗି? ତମେ ଆଉ ମତେ ସେ କ୍ୟାମେରାରେ ଦେଖାଅନି।
ସେଟା 99 ଟଙ୍କା ନିଏ, ସେଟା ଆଣିଥିଲି।
କିଏ ଗୋଟେ ଚାକୁ
ନାହିଁ ବା ଟୋଟାଲି ଷ୍ଟୋର ସରିଯାଇଛି।
କଣ?
ସେଟା ଭାନିଲା ଫ୍ଲେଭର ଏଟା। ସେଟା ୟାଠାରୁ ଅଧିକ ଆସେ ନା?
ପୁଣି ଷ୍ଟାର୍ଟ ହେଲା ମୋର।
ନା, ଏଟା ଫିଙ୍ଗି ଦେ, ଆଉ ମଗେଇବା ଖାଇବେ ଆଉ ମଗେଇବା, ଫିଙ୍ଗି ଦେ।
ନା, ମଗେଇଲେ ଆଉ ପୁଣି ଚାଟା ଯିବ।
କଣ କଣ?
ମଗେଇଲେ ପୁଣି ଖାଇଲେ ଢାଳିକି ଖାଇବି।
ମଗେଇଲେ ବି ଫେର ଚାଟିବ?
ଖାଇବ ଢାଳିକି ଖାଇବ।
ଓହୋ, ମାନେ ଯେତେ ମଗେଇଲେ ବି ଚାଟିକି ଖାଇବ ଏଁ?
ହଁ।
ଏ କାଗଜଟାକୁ ଖାଇଗଲାଣି ସେ ପୁରା।
ଏଇ, ସେଟା ଗୋଟା ଗଳା ଦେଇ ଧର ଡଷ୍ଟବିନ୍।
ମାମା, ତ ତମ ତ ଫୋନ ଏତିକି ବଡ ପିସ୍ ନେଇ।
କହିଲା ଆଉ ମଗେଇଲେ ବି ଚାଟିକି ଖାଇବ ଫେର।
କୋକୋନଟ ଟିକେ ଅଛି।
କୋଣରେ ଟିକେ ଅଛି।
କିନ୍ତୁ ପକେଟଟା ଉପରେ ଜଣା ପଡୁଥିଲା ଲମ୍ବାଟେ ଅଛି ବୋଲି। ମୁଁ ଭାବୁଥିଲି ଏଡ଼ିଟେ ବୋଧେ ଅଛି।
ହୁଁ, ଆଚ୍ଛା।
ଆଉ ଗୋଟେ ମଗାଅ।
ଥଣ୍ଡା ହବ, ଥଣ୍ଡା ହବ।
ଥଣ୍ଡା ହଉ, ଆମେ ଆମର ହିସାବରେ ଉଠିବୁ।
ଆମ ହିସାବରେ ଆମେ ଖାଇବୁ।
ମତେ ଲାଗି କତିରୁ ଶିଖେଇଛି। ଥଣ୍ଡା ହଉ, ଆମେ ଆମ ହିସାବର କଣ?
ଖାଇବୁ।
ଆମେ ଆମ ହିସାବରେ ଖାଇବ।
ଆଇସ୍କ୍ରିମ ଖାଇଲେ ଭାବୁଛି ଥଣ୍ଡା ହବ ମା, ଏଟା ପେଟ ପାଇଁ ଗରମ।
ଆଚ୍ଛା।
ଆଉ କଣ?
ଆଇସ୍କ୍ରିମ ଟା ପେଟ ପାଇଁ ଗରମ, ଖାଇବାର ବାହାର।
ସଇଗଲା। ଏ ଭିତରେ ଆଉ କିଛି ବି ନାହିଁ।
ଆଉ କଣ, ପେଟ ପାଇଁ ଗରମ।
ଆଚ୍ଛା।
ଚାଲ ଫିଙ୍ଗିଦବା।
ଫାଇନାଲି ଫିଙ୍ଗିଦେଲା ଏବେ। ଆଉ ପେଟ ପାଇଁ ଗରମ, ଆଉ ପେଟ ପାଇଁ ଥଣ୍ଡା କୋଉଟା?
ପେଟ ପାଇଁ ଥଣ୍ଡା ହେଲା।
ନା, ଆଇସ୍କ୍ରିମ ଟା ଥଣ୍ଡା ହେଲେ ଖାଆନ୍ତି ନା ଖାଆନ୍ତିନି?
ଖାଆନ୍ତି।
ଖାଆନ୍ତି ଏଁ? ହଉ, ଠିକ ଅଛି।
ପେଟ ପାଇଁ ଥଣ୍ଡା ମାନେ ଏଇ ଯୋଉ ୟାକୁ।
ହାତ ମୁଛିଆ।
ହାତ ମୁହଁ ଭଲି ଧୋଇଆ।
ଫାଇନାଲି ମୁଁ ଖାଇସାରିକି ବାହାରିକି ବାହାରି କରି ଖେଳିছে।
କୁଆଡେ ଗଲୁ?